ରଜର ମଜାକୁ ଦ୍ୱିଗୁଣିତ କରିବା ପାଇଁ ପ୍ରେକ୍ଷାଳୟରେ ପଡ଼ିସାରିଛି ଫକୀରମୋହନ ସେନାପତିଙ୍କ ରଚିତ ଏବଂ ସବ୍ୟସାଚୀ ମିଶ୍ରଙ୍କ ଅଭିନୀତ ଅନନ୍ତା। ଅନନ୍ତା ଅଭିନୀତ ଯେଉଁ ଚଳଚ୍ଚିତ୍ର ରହିଛି, ଅନନ୍ତାର ଗୋଟେ ନିଆରା କାହାଣୀ ରହିଛି ଏବଂ ସବ୍ୟ ଭାଇ ଆମ ପାଖରେ ଅଛନ୍ତି, ଯିଏକି ଅନନ୍ତା ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଅନନ୍ତାର କାହାଣୀ ଏବଂ କ'ଣ ସେ ନିଜ ଦର୍ଶକଙ୍କୁ ବାଣ୍ଟିବା ପାଇଁ ଏଠି ଆସି ପହଞ୍ଚିଛନ୍ତି। ଭାଇ, ଗୋଟେ ଅନନ୍ତାର ଡାଇଲଗରେ ଆରମ୍ଭ ହଉ।
ଯୋଉ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି, କେବେ କହିବନି ତମର କେହି ନାହାନ୍ତି ବୋଲି। ହଁ।
କ'ଣ ଭିନ୍ନ ରହିଛି ନା ସମ୍ପୂର୍ଣ୍ଣ କାହାଣୀକୁ ନେଇ ପୁରା ଫିଲ୍ମଟି ତିଆରି ହେଇଛି?
ବ୍ୟାସକବିଙ୍କର ଯୋଉ ବଳିଷ୍ଠ ଲେଖା, ଆମେ ସେଇଟାକୁ ହିଁ ଆଧାର କରିକି ଆମ ସିନେମା କରିଛୁ। ସେଇଟା ହିଁ ଆମର ମୂଳ ବେସ୍ ସିନେମାର। ସିନେମାକୁ ଗତିଶୀଳ କରିବା ପାଇଁ, ସିନେମାକୁ ଗୋଟେ ଆଜିକା 2025ର ଗୋଟେ ଏଣ୍ଟରଟେନମେଣ୍ଟରେ କନଭର୍ଟ କରିବା ପାଇଁ ତା ଦେହରେ କିଛି ଚରିତ୍ର, କିଛି ଘଟଣା, କିଛି ଦୁର୍ଘଟଣା ଆଡ୍ କରାହେଇଛି। କିନ୍ତୁ ଯୋଉ ମେସେଜ ବ୍ୟାସକବି ଦେଇଛନ୍ତି, ଯୋଉ ଚରିତ୍ରକୁ ସେ ବର୍ଣ୍ଣନା କରିଛନ୍ତି, ଯୋଉ ଅନନ୍ତାକୁ ସେ ତିଆରି କରିଛନ୍ତି, ତାର ମଳିନ ହେଲା ଭଳିଆ କୌଣସି ଜିନିଷ ନାହିଁ। ଏମିତିକି ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି। ଆମ ଫିଲ୍ମରେ ରୋମାନ୍ସ ବି ଅଛି, ଭଲ ପାଇବା ବି ଅଛି, କିନ୍ତୁ ସେ ଭଲ ପାଇବା ହେଉଛି ୱାନ୍ ସାଇଡେଡ୍। କାହିଁକିନା ଅନନ୍ତାର ଭଲ ପାଇବା ସହିତ କୌଣସି ସମ୍ପର୍କ ନାହିଁ, ବ୍ୟାସକବି ବି ଲେଖିନାହାନ୍ତି। ତ ଆମ ସିନେମାରେ ଯୋଉ ଅନନ୍ତାର ଗାଁ ଭିତରେ ଅନେକ ଝିଅ ଅଛନ୍ତି, ତାଙ୍କ ଭିତରେ ଗୋଟେ ଗେହ୍ଲି ବୋଲି ଗୋଟେ ଝିଅ ଅଛି। ସିଏ ଅନନ୍ତାକୁ ଭଲ ପାଏ, କିନ୍ତୁ ଅନନ୍ତା ତା ଭଲ ପାଇବାକୁ ବୁଝିପାରେନି। ଆଉ ସେଥିପାଇଁ କ'ଣ କ'ଣ କମେଡି ହଉଛି, କେମିତି ଏଣ୍ଟରଟେନିଂ ସିଚୁଏସନ୍ସ କ୍ରିଏଟ୍ ହଉଛି ଅନନ୍ତାର ଏଇ ଯୋଉ ପାଗଳାମି କିମ୍ବା ଭୋଳା ଚରିତ୍ର ପାଇଁ। ତ ସେଇଭଳିଆ ଗୋଟେ ଭୋଳା ଚରିତ୍ରକୁ ଆମେ କିଛି କଥା ଆଡ୍ ହେଇଛି, ଯୋଉଟା ସିନେମାକୁ ଗତିଶୀଳ କରିବା ପାଇଁ ହେଇଛି। କିନ୍ତୁ ଯୋଉ ମହାନାୟକର କଳ୍ପନା ବ୍ୟାସକବି କରିଥିଲେ, ଯେମିତି ମୁଁ ଏବେ ଡାଇଲଗଟି କହିଲି ଯେ ଯୋ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି, କେବେ କହିବନି ତମର କେହି ନାହାନ୍ତି ବୋଲି। ଏଇଟା ଥିଲା ବ୍ୟାସକବିଙ୍କର ଗୋଟେ ମୂଳ କଥା ଯେ ଯୋଉ କାମ କେହି କରନ୍ତିନି, ସେଇ କାମକୁ ଅନନ୍ତା କରିକି ଦେଖାଏ। ଯୋଉ କାମ ପାଇଁ ଅନ୍ୟମାନେ ଡରନ୍ତି, ଅନନ୍ତା ସେଟା ଆଗ କରେ। ତ ସେଇଟା ଗୋଟେ ଅନନ୍ତାର ପ୍ରକୃତ ପରିଚୟ। ଆଉ ଆମେ ଆମ ସିନେମାରେ ସେମିତିଆ ମଧ୍ୟ ସିକ୍ୱେନ୍ସ ଭରପୁର ରଖିଛୁ, ଯୋଉଠି ଗୋଟେ ହିରୋର ହିରୋଇଜମ ଦେଖାଯିବ ଆଉ ଅନନ୍ତା ବଡ ପର୍ଦ୍ଦାର ଗୋଟେ ବଡ ହିରୋ ଭଳିଆ ଦେଖାଯିବ।
ସବ୍ୟସାଚୀ ତ ଅନନ୍ତା ହେଇଗଲେ, ଅନନ୍ତା ସବ୍ୟସାଚୀ ପୁଣି କେମିତି ହେଇଯିବେ?
ମୁଁ ବର୍ତ୍ତମାନ ଆଉ ସେ କଥା ଭାବୁନି, କାହିଁକିନା ମୋର ବର୍ତ୍ତମାନ କେବଳ ଗୋଟେ ଭାବନା ଯେ ଦର୍ଶକ କେମିତି ଅନନ୍ତାକୁ ଅଧିକାରୁ ଅଧିକା ଭଲ ପାଇବା ଦେବେ। କାହିଁକିନା ଗୋଟେ କଳାକାର ହିସାବରେ ଚରିତ୍ରକୁ ଜୀବନ୍ତ କରିବା ପାଇଁ ଆମେ ଦରକାର ପଡ଼ିଲେ ରୂପକୁ ମଧ୍ୟ ଚେଞ୍ଜ କରିବାକୁ ପଡେ। ଆଉ ଏତେ ବଡ ଭାଗ୍ୟ ଯେ ଏତେ ପାୱାରଫୁଲ ଗୋଟେ ସବଜେକ୍ଟ, କାହିଁକିନା ମୁଁ ବହୁତ ସିନେମା କରିଛି, କିନ୍ତୁ ଖାଣ୍ଟି ସିନେମା, ଖାଣ୍ଟି ଓଡ଼ିଆ ସିନେମା ବୋଧେ ଏଇଟା ମୋର ପ୍ରଥମ। ଆଗକୁ ମଧ୍ୟ କରିପାରିବି କି ନାହିଁ ମୁଁ ଜାଣିନି, କାହିଁକିନା କ୍ଲାସିକକୁ ସିନେମା ରୂପ ଦେବା ବହୁତ କମ ଲୋକ ହିଁ ସାହସ କରନ୍ତି। ମୁଁ ଆମ ପ୍ରଯୋଜନା ସଂସ୍ଥାକୁ ମଧ୍ୟ ଧନ୍ୟବାଦ ଦେବି, ନିର୍ଦ୍ଦେଶକଙ୍କୁ ବି ଧନ୍ୟବାଦ ଦେବି ଯେ ମତେ ବାଛିଛନ୍ତି ଆଉ ଏମିତି ଗୋଟେ ସୁନ୍ଦର ସୁଯୋଗ ଆଣିଛନ୍ତି। ତ ମୁଁ ଆଉ ସବ୍ୟସାଚୀ ନହେଲେ ବି ମୋର କିଛି ଦୁଃଖ ନାହିଁ।
ଭାଇ, ଡାଇଲଗ କଲା ବେଳେ କିଛି ଅସୁବିଧା ହୁଏନି? କାରଣ ପ୍ରପର ପୁରା ଓଡ଼ିଆ ଭାଷାରେ ଓଡ଼ିଆ କଥାକୁ ଆମେ ସେଠି ବର୍ଣ୍ଣନା କରାଯାଇଛି, ତାକୁ ଆପଣ ସମସ୍ତଙ୍କ ଆଗରେ ପଠଉଛନ୍ତି। କ'ଣ କହିବେ, ସେଇଟା ଅସୁବିଧା କିଛି ହୁଏ?
ଆମର ବହୁତ ଗୋଟେ ରେଗୁଲାର ୱାର୍କସପ୍ ହେଇଥିଲା, ଯେହେତୁ ଏଥିରେ ବହୁତ ପୁରୁଣା ଶବ୍ଦର ବ୍ୟବହାର ହେଇଛି, ଯୋଉ ଶବ୍ଦ ଆଜି ଚଳୁନି କି ଲୋକ ଜାଣିନାହାନ୍ତି। ଯେମିତିକି "ଆରେ, ଇଆଡ଼େ କୁଆଡ଼େ ଦୌଡ଼ି ଆସିଲୁ", ଏଇଟା ଆଜିର ଭାଷା। "ଆରେ, ଇଆଡ଼େ କୁଆଡ଼େ ଧପାଲି ଆସିଲୁ", ତ ଏଇଟା ହଉଛି ଧପାଲିଟା ହଉଛି ଗୋଟେ ପୁରୁଣା ଶବ୍ଦ। ତ ଏମିତି କିଛି କୁନି କୁନି ଶବ୍ଦକୁ ଆମେ ବ୍ୟବହାର କରୁଛୁ ଯୋଉଟା ହଜିଯାଇଛି। ଅବଶ୍ୟ ଲୋକ ବୁଝିପାରିଲା ଭଳିଆ ଆମେ ତାକୁ ବର୍ଣ୍ଣନା ମଧ୍ୟ କରୁଛୁ, କିନ୍ତୁ ମତେ କୋଉଠି ନା କୋଉଠି ଲାଗୁଛି ଯେ ସେଗୁଡାକ ଆମ ସିନେମାର ଗୋଟେ ଗୋଟେ ଅର୍ଣ୍ଣାମେଣ୍ଟ, ଆଉ ସେଇଟା ହିଁ ଲୋକଙ୍କୁ ବହୁତ ଆଟ୍ରାକ୍ଟ କରୁଛି।
ଭାଇ, କେତେ ଆଶାବାଦୀ ଅଛନ୍ତି ମୁଭି କି ନେଇ, ଦର୍ଶକଙ୍କୁ କେତେ ପସନ୍ଦ ଆସିବ?
ଦର୍ଶକଙ୍କୁ ଅଲରେଡି ପସନ୍ଦ ଆସି ସାରିଲାଣି। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ହେଉଛି ଆମ ପାଇଁ ଗୋଟେ ମାପକାଠି। ଆମେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ଜାଣିଦେଉ ଯେ ସିନେମା କେତେ ପ୍ରଭାବିତ କରୁଛି, କ'ଣ ଲାଗୁଛି, ଦର୍ଶକଙ୍କର ମନ ଭିତରେ କ'ଣ ଅଛି, ଉତ୍କଣ୍ଠା କେମିତି ଥିଲା, ଆଉ ସେଇ ଜିନିଷ ସେମାନେ ପାଉଛନ୍ତି କି ନାହିଁ। ଆଉ ଏଇ ସିନେମାକୁ ନେଇକି ବହୁତ ଦିନରୁ ବହୁତ ଚର୍ଚ୍ଚା ଚାଲିଛି, ତ ବହୁତ ଲୋକଙ୍କର ଆଖି ମଧ୍ୟ ଏଇ ସିନେମା ଉପରେ ଅଛି। ଲାଗୁଛି ଯେ କାମ କରିଛି, ଆମେ ଯାହା ଯାହା କରିଛୁ ଆଜି ଦର୍ଶକଙ୍କୁ ଧରୁଛି। ପ୍ରତ୍ୟେକ ସିନ୍ରେ ଯୋଉଠି ଅନନ୍ତା ବଦମାସି କରୁଛି, ସେଟାକୁ ଦର୍ଶକ ଏନ୍ଜୟ କରୁଛନ୍ତି, ହସୁଛନ୍ତି। ଅନେକ ଡାଇଲଗ ମଧ୍ୟ ହିଟ୍ ହେଇସାରିଲାଣି। ଯେମିତି ଅବଧାନ ଯିଏ ଆମର ଚାଟଶାଳୀରେ ଅଛନ୍ତି, ସିଏ ଗୋଟେ କହୁଛନ୍ତି କ'ଣ ହଉଛି, ତ ଆଜି ମୁଁ ହଲରେ ପହଞ୍ଚୁ ପହଞ୍ଚୁ ଲୋକମାନେ ମତେ ଦେଖିକି କହୁଛନ୍ତି "ଭାଇ, ହଉଛି"। ତ ସେଇଟା ଆମ ପାଇଁ ଗୋଟେ ଆଚିଭମେଣ୍ଟ। ଏଇଭଳିଆ ଖାଣ୍ଟି ଓଡ଼ିଆ ଗୀତ ବି ଦର୍ଶକ ସେତିକି ଭଲ ପାଇବା ଦଉଛନ୍ତି। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ବି ଯେ ଆଗକୁ ଏମିତି ଅନେକ ଏକ୍ସପେରିମେଣ୍ଟ କରାଯାଇପାରିବ।
ଯେମିତି ଦେଖୁଥିଲେ କି ସବ୍ୟ ଭାଇଙ୍କ ସହିତ ଆମେ କଥା ହଉଥିଲେ, ଭୁଲ କହିଲି, ସବ୍ୟ ଭାଇ ନୁହେଁ, ଆଜି ଆମେ ଅନନ୍ତାଙ୍କ ସହିତ କଥା ହଉଥିଲେ ଏବଂ ଅନନ୍ତା ତାଙ୍କ କାହାଣୀଠୁ ଆରମ୍ଭ କରି ଡାଇଲଗ ସବୁ ପ୍ରକାର ଜିନିଷ ଆମକୁ କହିଲେ। କାରଣ ଅନନ୍ତାର ଯୋଉ କାହାଣୀ ରହିଛି, ଅନନ୍ତାର ଯୋଉ ଶବ୍ଦ ଉଚ୍ଚାରଣ ରହିଛି, ସେଗୁଡ଼ିକ ଏତେ ସହଜ ନୁହେଁ। ଏବଂ ଯେତେବେଳେ ସେ ଆଜି ନିଜର ଫିଲ୍ମକୁ ପ୍ରମୋସନ କରିବା ପାଇଁ ଆସି ଏଇଠି ପହଞ୍ଚିଛନ୍ତି ଏବଂ ଅନନ୍ତାର କାହାଣୀ ବେକରେ ଗାମୁଛା ପକେଇ ଆଜି ନିଜ ଅଡିଏନ୍ସ ମାନଙ୍କୁ ସେ କହୁଛନ୍ତି, ଅନନ୍ତା ଦେଖନ୍ତୁ ଏବଂ ଅନନ୍ତାର କାହାଣୀକୁ ସମସ୍ତେ ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।